ନମସ୍କାର, ଜୟ ଜଗନ୍ନାଥ। ଏ ହେଉଛି କାକଟପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନଙ୍କର ସହରରେ କାକଟପୁର, ପୁରୀ ଜିଲ୍ଲା କାକଟପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ବ୍ୟାଙ୍କଟେ ଖୋଲା ହେଇଛି। ବହୁତ ସୁନ୍ଦର ବ୍ୟାଙ୍କଟେ। ବ୍ୟାଙ୍କର ମ୍ୟାନେଜର, କ୍ୟାସିୟର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କର ସୁନ୍ଦର ବ୍ୟବହାର, ତାଙ୍କ ବ୍ୟବହାର ଦେଖି ସମସ୍ତେ ପ୍ରାୟ ବହୁତ ଖୁସି ଅଛନ୍ତି। ତ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସନ୍ତୁ, ଆକାଉଣ୍ଟ ଖୋଲନ୍ତୁ ଏବଂ ସବୁ ପ୍ରକାର ସୁବିଧା ପାଆନ୍ତୁ। ଯାହା ଆପଣ ଅନ୍ୟ ବ୍ୟାଙ୍କରେ ସୁବିଧା ପାଉନାହାନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଇ ସୁବିଧା ଆପଣମାନଙ୍କୁ ଦିଆଯିବ। ସୋ ପ୍ଲିଜ୍ ବ୍ୟାଙ୍କ ଅଫ୍ India ଆସନ୍ତୁ। ଜୟ ଜଗନ୍ନାଥ।
ଆମେ ଯାହାକୁ ସେବା ଦେବା, ମେନ୍ ହେଲା ଲୋକଙ୍କ ସହିତ ଆମେ କେମିତି କନେକ୍ଟ କରିପାରିବା, କନେକ୍ଟ କରିକି ତାଙ୍କ ସେବା କରିବା। ତ ଆମେ 2 ମାସ ଭିତରେ କାକଟପୁର ସବୁ ଭଲ ମାନେ ସବୁ ପାଇଛୁ। 2 ମାସ ଭିତରେ ଆମେ ଯଥେଷ୍ଟ କରି ଯେମିତି ଆମ ଏଇ ବ୍ୟାଙ୍କକୁ
ଖାଲି ହ୍ୱାଇଟ୍ ରହିଯାଉଛି।
ସେମିତି ଆମେ ଭଲ ସର୍ଭିସ୍ ଦେବୁ। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେତେ ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ସେଥିରେ ଲାର୍ଜେଷ୍ଟ ବ୍ୟାଙ୍କ ବି ଅଛି, ବହୁତ ଲାର୍ଜେଷ୍ଟ ବ୍ୟାଙ୍କ ଅଛି। ଏହି ବ୍ୟାଙ୍କର କୌଣସି ବ୍ୟାଙ୍କ ସହିତ ମର୍ଜ ହେଇନି। ବାକି ବ୍ୟାଙ୍କ ଆପଣ ଦେଖିବେ, ସବୁ କିଛି ହେଇଛି, କୌଣସି ବ୍ୟାଙ୍କ ସହିତ ମର୍ଜ ହେଇଛି। ଆମର ବ୍ୟାଙ୍କ ଅଫ୍ India single largest bank ଅଛି। ବର୍ତ୍ତମାନ ଯାଏ କାହା ସହିତ ମର୍ଜ ହେଇନି। ସିଙ୍ଗଲ ହ୍ୟାଣ୍ଡେଡଲି ବର୍ତ୍ତମାନ ପ୍ରଫିଟ୍ ବି କରୁଛି ବହୁତ। ତ ମୁଁ ବି ଚାହିଁବି, ଆମର ବି ସେଭିଙ୍ଗସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ଯାହାର ବି ତାର ମିନିମମ୍ ବାଲାନ୍ସ ବି ବହୁତ ମିନିମମ୍ ଅଛି। 500 ଟଙ୍କା ଦେଇକି ଆପଣ ଆକାଉଣ୍ଟ ଖୋଲିପାରିବେ। ଜିରୋ ବାଲାନ୍ସ ଆକାଉଣ୍ଟ ଆପଣ ବି ବିସି ପାଖରେ ଖୋଲିପାରିବେ। କରେଣ୍ଟ ଆକାଉଣ୍ଟ ମିନିମମ୍ ଆପଣ 2000 ଟଙ୍କାରେ ବି ଆପଣ ଷ୍ଟାର୍ଟ କରିପାରିବେ। ବେଶୀ ବି ଡକୁମେଣ୍ଟ କିଛି ନାହିଁ। କରେଣ୍ଟ ସେଭିଙ୍ଗ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଫଟୋ ହେଇଗଲେ ଏନଫ୍। ଆଉ ମାଇନର ଆକାଉଣ୍ଟରେ ଆଧାର କାର୍ଡ଼ ଫଟୋ ହେଇଗଲେ ବି ହେଇଯିବ, ୱିଥ୍ ଗାର୍ଡ଼ିଆନଙ୍କର ଡକୁମେଣ୍ଟସ୍ ହେଇଯିବ। ଆଉ କରେଣ୍ଟ ଆକାଉଣ୍ଟରେ ଆପଣଙ୍କର ଯେମିତି ବିଜନେସ୍ ଓରିଏଣ୍ଟେଡ୍ ହେଇଥିବ, ଆପଣଙ୍କର ବିଜନେସ୍ ଫାର୍ମ ଆକାଉଣ୍ଟ ଥିବ କି ଆପଣଙ୍କର ସେଲ୍ଫ କରିବା ପାଇଁ, ସେ ଅନୁସାରେ ଆପଣଙ୍କର ପ୍ରୋପ୍ରାଇଟରସିପ୍ ଥିଲେ ଆପଣଙ୍କର ଆଧାର, ପ୍ୟାନ୍ କି ଏସବୁ ଆପଣ କି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ, ଇଲେକ୍ଟ୍ରିକ୍ ବିଲ୍ account ଖୋଲିପାରିବେ। ତାପରେ ଏଥିରେ କ'ଣ ମେନ୍ ହେଲା, ବ୍ୟାଙ୍କ ଟୁ ବ୍ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ସର୍ଭିସ୍ ପ୍ଲସ୍ ବେନିଫିଟ୍। ଲୋକ ଆସିବେ, ମୁଁ ତ ଏସବିଆଇ ଆକାଉଣ୍ଟ ଅଛି, ମୁଁ କାହିଁ ଏଠି ଆକାଉଣ୍ଟ ଖୋଲିବି? ତାର ବେନିଫିଟ୍ ଅଛି। କରେଣ୍ଟ ଆକାଉଣ୍ଟରେ ବେନିଫିଟ୍ କ'ଣ ଅଛି? ଯେମିତିକି ଆପଣ ଧରନ୍ତୁ 50,000 ଟଙ୍କା ଆକାଉଣ୍ଟରେ ମେଣ୍ଟେନ୍ କଲେ, ସେଥିରେ ଆପଣଙ୍କର QR code, ତାପରେ ପୋସ୍ ମେସିନ୍ ସବୁ ଫ୍ରି ଆସିବ। ଆପଣଙ୍କର ଫାୟାର ଇନ୍ସୁରାନ୍ସ କଭରେଜ 5 ଲକ୍ଷର ରହିବ। ମେନ୍ ଜିନିଷ ରହିଲା ଗୋଟେ ଗ୍ରୁପ୍ ଆକ୍ସିଡେଣ୍ଟାଲ ପର୍ସନାଲ କଭରେଜ, ସେଟା 10 ଲକ୍ଷରୁ ଷ୍ଟାର୍ଟ ହେଇକି 1 କୋଟି ପର୍ଯ୍ୟନ୍ତ ରହିବ। ପ୍ରୋପ୍ରାଇଟର ଧର କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆରାମସେ ମେଣ୍ଟେନ୍ କରୁଥିବେ ତାଙ୍କର ନୋମିନିକୁ, ସେ ଅନୁସାରେ 10 ଲକ୍ଷରୁ ନେଇ କୋଟିଏ ପର୍ଯ୍ୟନ୍ତ, ଯେଉଁଟାକି କୌଣସି ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିବନି ୱିଦାଉଟ୍ ପ୍ରିମିୟମ୍। କୌଣସି ପ୍ରକାର ପ୍ରିମିୟମ୍ ଦେବାକୁ ପଡ଼ିବନି। ଫାୟାର ଇନ୍ସୁରାନ୍ସ କଭରେଜ କେହି ଆପଣଙ୍କୁ ଦେବେନି ୱିଦାଉଟ୍ ପ୍ରିମିୟମରେ, ଯେଉଁଟାକି ଆପଣ ଦୋକାନ ଖୋଲିଲା ମାତ୍ରେ ଆପଣଙ୍କୁ ଧରନ୍ତୁ ଆମେ କ୍ଲଥ୍ ଷ୍ଟୋର କଲେ, ତା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଫାୟାର ଇନ୍ସୁରାନ୍ସ କଭରେଜ ଦେବାକୁ ପଡ଼ୁଛି। ଫାୟାର ଷ୍ଟୋର ପୋଡ଼ିଯିବ, ଇଲେକ୍ଟ୍ରିସିଟି କିଛି କ'ଣ କରିହେବ କି? ଆପଣଙ୍କୁ ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ୁଛି। କିନ୍ତୁ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବନି। ସେଟା ଅଟୋମେଟିକ୍ ଆପଣ ଆକାଉଣ୍ଟ ସହିତ ସେଟା ପଳେଇ ଆସିବ। ତାପରେ ଆପଣ ବେନିଫିଟ୍ ଆଉ କ'ଣ ଅଛି? ଆପଣଙ୍କ ଚେକ୍ ବୁକ୍ ବି ଆପଣଙ୍କ ଯେଉଁ ଅନୁସାରେ ଆପଣ ସେଥିରେ କ୍ରାଇଟେରିଆ ବହୁତ ସାରା ଅଛି। Normal account, platinum account, diamond account, ବହୁତ ସାରା କ୍ରାଇଟେରିଆ ଅଛି। ମାନେ 0ରୁ 50,000 ରଖିଲେ ଗୋଟେ କାଟାଗୋରୀ, 50,000 2 ଲକ୍ଷ ଗୋଟେ କାଟାଗୋରୀ, 2 ଲକ୍ଷରୁ 10 ଲକ୍ଷ ଗୋଟେ କାଟାଗୋରୀ, 10 ଲକ୍ଷ ଉପରକୁ ଗୋଟେ କାଟାଗୋରୀ କରାହେଇଛି। ସେ ଅନୁସାରେ ଆପଣମାନଙ୍କୁ ସବୁ ଚେକ୍ ବୁକ୍ ବି କହୁଥିଲେ, ଚେକ୍ ବୁକ୍ ଫାସିଲିଟି ଫ୍ରି ଅଛି। 50ଟା ପ୍ରତିବର୍ଷ ପ୍ରତି କରେଣ୍ଟ ଆକାଉଣ୍ଟ ମିନିମମ୍ 50ଟା ଚେକ୍ ଫ୍ରି। ତା ବାଦେ ଯେଉଁ ସେ କାଟାଗୋରୀ ହିସାବରେ ଆପଣଙ୍କର କାହାର 25ଟା ଏକ୍ସଟ୍ରା, ପ୍ରତି ମାସକୁ ଆଉ 25ଟା ଚେକ୍ ଫ୍ରି ରହିବ। ଆପଣ ଯେ RTGS, NEFT ଯାହା ବି କରିବେ, ସେଥିରେ ଆପଣଙ୍କ ଯେଉଁ ଚାର୍ଜେସଟା, ସେଥିରେ ବି ସେଇ କାଟେଗୋରୀ ହିସାବରେ ଆପଣଙ୍କର ମାନେ ଫ୍ରି ରହିବ। ତାପରେ ବହୁତ ମେନ୍ ହେଲା କ'ଣ, ଆପଣଙ୍କର ମେନ୍ ହେଲା ସର୍ଭିସ୍। ଆଉ ଆପଣଙ୍କର କ'ଣ ଏଇ ଯେଉଁ ଜିନିଷଟାକୁ ମୁଁ କହିଲି, କେହି ଫାସିଲିଟି ଏଇଆ ଟାଇପ୍ର କେହି ଦେବେନି। ତାପରେ ଇଏ ହେଇଗଲା ଆପଣଙ୍କର ସେଭିଙ୍ଗସ୍ କରେଣ୍ଟ ଆକାଉଣ୍ଟ ଉପରେ। ତାର ବିଭିନ୍ନ ପ୍ରକାର ଆପଣଙ୍କର, ହଁ, ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଆଜିକାଲି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ବାହାରୁଛି, ଯେମିତିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି 20 ଟଙ୍କିଆ ସ୍କିମ୍। ବର୍ଷକୁ ଆପଣ 20 ଟଙ୍କା ଦେବେ। ତାର ମାନେ ଫାସିଲିଟିଟା କ'ଣ ହେଉଛି? ସେଟା ହେଲା ଏଜ୍ ଗ୍ରୁପ୍ ହେଲା 18ରୁ 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲୋକ କରିପାରିବେ। ଏଥିରେ ହେଲା ଆପଣଙ୍କର ପର୍ସନାଲ ଆକ୍ସିଡେଣ୍ଟ, ଯଦି କିଛି ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଗୋଟେ ହାତ କି ଗୋଟେ ଗୋଡ଼ କି କ'ଣ ହେଲା, ସେ ଅନୁସାରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଯଦି ଦୁଇଟା ହେଲା, ତାହେଲେ 2 ଲକ୍ଷ। ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯାହାର ବାର୍ଷିକ ପ୍ରିମିୟମ ହେଉଛି 436 ଟଙ୍କା, ବର୍ଷକୁ 436 ଟଙ୍କା। ଏଥିରେ ଫାସିଲିଟି କ'ଣ ହେଉଛି? ଯେକୌଣସି ପ୍ରକାର ଡେଥ୍ ହେଲେ ଆପଣଙ୍କ ନୋମିନିକୁ 2 ଲକ୍ଷ ଟଙ୍କା ମିଳିବ। ଇଏ ସବୁ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍। ଆଉ ହେଲା ଅଟଳ ପେନସନ ଯୋଜନା, ଯୋଉଟା ହେଲା କି ଧରନ୍ତୁ ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ମାନେ ସେଥିରେ ବି ଗଭର୍ଣ୍ଣମେଣ୍ଟ କରିଛି, 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ପେନସନ୍ ପାଇପାରିବେ 60 ବର୍ଷ ପରେ। କିନ୍ତୁ ତା ପାଇଁ ଆପଣଙ୍କ ଏଜ୍ ଗ୍ରୁପ୍ ଅନୁସାରେ ତାଙ୍କ ସରକାର ବି ସବୁ ନିର୍ଦ୍ଧାରଣ କରିଦେଇଛନ୍ତି। ସେଇ ଅନୁସାରେ ଆପଣଙ୍କୁ ପ୍ରିମିୟମ୍ ମ୍ୟାକ୍ସିମମ୍ କେତେ, 100 ଟଙ୍କା, 200 ଟଙ୍କା ଏମିତି ରହିବ। ଆପଣ ପେମେଣ୍ଟ କରିବେ। ଆପଣ ଯେତିକି ପେମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟ ସେତିକି ପେମେଣ୍ଟ କରିବ। ଦୁଇଟାକ ମିଶେଇକି ଆପଣ 60 ବର୍ଷ ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍କିମ୍ ଚୁଜ୍ କରିବେ, ସେଇ ଅନୁସାରେ ଆପଣ ପେନସନ୍ ବି ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ଆମର ଯେମିତି ଫିକ୍ସ ଡିପୋଜିଟ୍। ମାନେ ଆଜିକାଲି ଲୋକ ସବୁ ଫିକ୍ସ ଡିପୋଜିଟ୍ ଉପରେ ଧ୍ୟାନ ଦେଉଛନ୍ତି। ଫିକ୍ସ ଡିପୋଜିଟ୍ରେ ଆପଣ ଯେତେ କୌଣସି ଆପଣ ବ୍ୟାଙ୍କକୁ ବୁଲିଯିବେ, ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆର ସବୁଠୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁଠୁ ହାଇ। ଆପଣ ଏସ୍ବିଆଇକୁ ଯିବେ, ତାଙ୍କର ବର୍ତ୍ତମାନ ଇଏରେ ଅଛି ଆନୁଆଲି ଗୋଟେ ବର୍ଷ ପାଇଁ 6.5। ୟୁକୋ ବ୍ୟାଙ୍କ ଯିବେ 6.7, ଆଉ ବ୍ୟାଙ୍କ ଅଫ୍ ବରୋଦା ଯିବେ 6.8। ଆମର ସେ ଜାଗାରେ ଅଛି 7.05। ତାର ଆପଣ ଲାଭ ନେଇପାରିବେ। ସେଥିପାଇଁ ମୁଁ କହୁଛି, ଆପଣମାନେ ଆପଣମାନଙ୍କର ସାଙ୍ଗସାଥି, ଆପଣ ଗାଁରେ ବି ଇଏ କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ଭଲ ସୁଯୋଗ ହେବ। ଆଉ ମୁଁ ସାର୍ଙ୍କୁ କହିଲି ଆଉ କିଛି କହିବେ।
ହେଇଗଲା ଏବେ?